ଜୁହାର, ଆପଣମାନେ ଦେଖିପାରୁଛନ୍ ନରେଶ ଅଫିସିଆଲ ଷ୍ଟୁଡିଓ। ତ
ମୁଇଁ ବି ସ୍ୱାଗତ କରୁଛେଁ ନରେଶ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ। ମୋର୍ ନାଁ ହଉଛେ ମାମି ସାହୁ। ମୁଇଁ ପଲସାପାଲି ଗାଁର ଆଉ +2 ଫାର୍ଷ୍ଟ ଇୟର୍ କରିଛେଁ।
ତ ଦେଖିପାରୁଛନ୍ ଆପଣମାନେ, କେତେ ସୁନ୍ଦର ପ୍ରତିଭାଟେ ଆମ ଷ୍ଟୁଡିଓରେ ଅଛନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ତାଙ୍କର ବାପା, ଯେନ୍କି ଗୁରୁ ହେବେ, ତାଙ୍କର ବାପା ବି ଆମ ଷ୍ଟୁଡିଓରେ ଏବେ ଫିଲହାଲ ଅଛନ୍। ତ ଚାଲୁନ୍, ଭଉଣୀଙ୍କର ପରିଚୟ ସାଙ୍ଗେ ସାଙ୍ଗେ ତାଙ୍କର ଇ ଆମର୍ କଳା ଜଗତରେ କେତେ ବର୍ଷ ହେଲାନ ସେମାନେ ପାଦ ଦେଲେନ, ଟିକେ ପଚରାମା। ଆପଣଙ୍କର ଇ ଆମର୍ ସଙ୍ଗୀତ ଦୁନିଆରେ କେତେ ବର୍ଷ ହେଲାଣି ପାଦ ଦେବା?
2 ବରଷ ହଉଛି।
2 ବରଷ ହେଲା। ତ 2 ବର୍ଷ ଆପଣ ଦେଖିପାରୁଛନ୍ ଭଉଣୀ କେତେ ତାର୍ ମାନେ ଭାଇରାଲ ହେଇପାରିଛନ୍, ଯେ କି କରମସାନୀରେ ତାମାନେ ବହୁତ ଚର୍ଚ୍ଚିତ କଳାକାରଟେ ହନ୍। ଆଉ ଆଗକେ ତାଙ୍କର ପାରାୟଣ ବି ବହୁତ ସୁନ୍ଦର କରୁଛନ୍ ଆଉ କୀର୍ତ୍ତନ ବି ବହୁତ ସୁନ୍ଦର କରୁଛନ୍। ତ ଭଉଣୀଙ୍କର କଣ୍ଠରୁ ବେଶୀ ଟିକେ ଆପଣମାନଙ୍କୁ ବୋର୍ ତ ନି କରେନ, ବହୁତ ବହୁତ ଜଲ୍ଦି ବହୁତ ସୁନ୍ଦର ଭଜନଟେ ଭଉଣୀଙ୍କର କଣ୍ଠରୁ ଶୁଣମା।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋରି। ଆଲୋକ ଶିଖର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋରି। ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅନ୍ଧାର ପଥରେ ତୁମେ ତ ଲଉଡ଼ି, ଅଣ୍ଡାଳି ଚାଲୁଛି ମୁଁ ବି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତଂ येନ ଚରାଚରଂ, ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିଲେ ଭଉଣୀଙ୍କର କଣ୍ଠରୁ ଗୋଟେ ଗୁରୁ ବନ୍ଦନା। ତ ଆଗକେ ଆଉ ବହୁତ ସୁନ୍ଦର ସୁନ୍ଦର ଏନ୍ତା ଭଜନ ମାନେ ଶୁଣମା।
ତ ଚାଲୁନ୍, ଭଉଣୀଙ୍କୁ ତାଙ୍କର ଗୋଟେ କଳା ଜଗତର କେତେ ବର୍ଷ ହେଲାନ ଆମର ଏ କଳା ଜଗତକେ ପାଦ ଦେବାର ଟିକେ ପଚରାମା। ତ ଭଉଣୀ, ଆପଣଙ୍କୁ ଏ କଳା ଜଗତରେ ଚାହେ ଆମର କରମସାନୀ ହେଲା କିମ୍ବା ଆମର ପାରାୟଣ ହେଲା କିମ୍ବା କୀର୍ତ୍ତନ ହେଲା, ତ କେତେ ବର୍ଷ ହେଲାନ ଆପଣଙ୍କର?
2 ବରଷ ହଉଛି ମୁଇଁ ଗାଇବାରଟା।
2 ବରଷ ହେଇଛି। ତ 2 ବର୍ଷ ଭିତରେ ଆପଣ ଏତେ ଲୋକଲୋଚନକେ ଆସିପାରିଛନ୍, ଆଉ ତାର ଆଗକେ ଆପଣଙ୍କର କେନ୍ଥିରେ ତାମାନେ ଫୋକସ୍ ଅଛି? ଚାହେ କୀର୍ତ୍ତନ କରବେ କି ପାରାୟଣ କରବେ କି ସବୁ ମଲ୍ଟି କରିପାରିବେ?
ସବୁ କରବି।
ସବୁ କରବେ। ତ ଦେଖିପାରୁଛନ୍ ଭଉଣୀ କେତେ ଟ୍ୟାଲେଣ୍ଟେଡ୍ ଅଛନ୍ ଆଉ କେତେ ସୁନ୍ଦର ତାଙ୍କର କଣ୍ଠରୁ ଯେନ୍ତା ସରସ୍ୱତୀ ମାତା ବିରାଜମାନ ହେଇଛନ୍ ଆଉ କେତେ ସୁନ୍ଦର ଲାଗୁଛି ତାଙ୍କର ଭଜନ। ତ ଚାଲୁନ୍, ଆର୍ ଗୋଟେ ଏନ୍ତା ଗୋଟେ ସୁନ୍ଦର ଭଜନଟେ ନେମା ଆଉ ଭଉଣୀଙ୍କୁ ଆମର ପାରାୟଣରେ କେନ୍ତା ନାଚସନ୍ ମା ମାନେ। ଗୋଟେ ଯଦି ଗୀତ ଆମେ ଯଦି ଶୁନି ସାରୁଛୁଁ ବେଲେ ପାରାୟଣ ଜଗତରେ ଏତେ ସୁନ୍ଦର ସୁନ୍ଦର ଗୀତ ମାନେ ଅଛେ, ତ ଏନ୍ତା ଖୋଜିକିରି ଗୋଟେ ଗୀତଟେ ଭଉଣୀଙ୍କର କଣ୍ଠରୁ।
ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ଗୋପୀ ଗୋପାଲର ମନ। କଲା କାହ୍ନୁ କାଳିଆ ସୁନା ମୋর କାଳିଆ ହାତୀ, କିଆ ଛାଡ଼ି ହାରେ କାହ୍ନୁ ଗଲୁ କାଜେ ମାତି। କଲା କାହ୍ନୁ କାଳିଆ ସୁନା ମୋর କାଳିଆ ହାତୀ, କିଆ ଛାଡ଼ି ହାରେ କାହ୍ନୁ ଗଲୁ କାଜେ ମାତି। ଆରେ କେନ ରହେଲୁ ମୋর କାଳିଆ ହାତୀ ରେ ଫିରିଆନ, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। ରଖିଥିଲି ଯେତେ ଦହି ମହିଷର ସବୁ ବାସି ହୋଇଗଲା, ଧନ ମୋର ଆଉ ତ କିଏ ଖାଇବା। ବନ ଗଲା ବାଟେ ଜୁଗି ବସିଥିଲି ହୋଇ କରି ଗୁଲୁଗୁଲା, ଧନ ମୋର ମା ବଲି କେ ଡାକବା। ରଖିଥିଲି ଯେତେ ଦହି ମହିଷର ସବୁ ବାସି ହୋଇଗଲା, ଧନ ମୋର ଆଉ ତ କିଏ ଖାଇବା। ବନ ଗଲା ବାଟେ ଜୁଗି ବସିଥିଲି ହୋଇ କରି ଗୁଲୁଗୁଲା, ଧନ ମୋର ମା ବଲି କେ ଡାକବା। ଦହି ମହିଷର ଯେତେ ଧରି ବସି ଅଛେ, ଆରେ ତତେ କଲା କାନୁ ଖୁଆମି ବୋଲୁଛେ। ଦହି ମହିଷର ଯେତେ ଧରି ବସି ଅଛେ, ଆରେ ତତେ କଲା କାନୁ ଖୁଆମି ବୋଲୁଛେ। ଆରେ କେନ ରହେଲୁ ମୋর କାଳିଆ ହାତୀରେ ଫିରିଆନ, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ, ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। କଲା କାହ୍ନୁ କାଳିଆ ସୁନା ମୋর କାଳିଆ ହାତୀ, ଟିଆ ଛାଇ ହାରେ କାହ୍ନୁ ଗଲୁ କାଜେ ମାତି। କଲା କାହ୍ନୁ କାଳିଆ ସୁନା ମୋর କାଳିଆ ହାତୀ, କିଆ ଛାଡ଼ି ହାରେ କାହ୍ନୁ ଗଲୁ କାଜେ ମାତି। ଆରେ କେନ ରହେଲୁ ମୋর ବୟସୀ ଧାରୀ ରେ ଫିରିଆନ, ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ନାଇଁ ଯା ନାଇଁ ଯା କାହ୍ନୁ ତୁଇ ମଥୁରାପୁର, ମଧୁପୁର ଗଲେ ଧନରେ ସବୁ ହେବା ଅସାର। ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନେ ରେ ଗୋପ।
ପୁର ହେବା ଅନ୍ଧାର, ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର। ଝୁରୁଛେ ରାଧା ଝୁରେ ଯଶୋଦା ଝୁରେ ତତେ କୁଞ୍ଜ ବନ, ଫିରିଆ କାହ୍ନୁ ନାଇଁ ଯା ମଥୁରା ଫିରିଆରେ ଜୀବନ। ଝୁରୁଛେ ରାଧା ଝୁରେ ଯଶୋଦା ଝୁରେ ତତେ କୁଞ୍ଜ ବନ, ଫିରିଆ କାହ୍ନୁ ନାଇଁ ଯା ମଥୁରା ଫିରିଆରେ ଜୀବନ। ଦହି ମହି କିଏ ଚୁରାବା, ଗାଏ ଦାମୁର କିଏ ଚରାବା, ଦହି ମହି କିଏ ଚୁରାବା, ଗାଏ ଦାମୁର କିଏ ଚରାବା, ତୁଇ କହ ରେ ଧନ। ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର, ହାୟ ତୋର ବିନେ ରେ ଗୋପପୁର ହେବା ଅନ୍ଧାର।
ସତେ ଭଉଣୀଙ୍କର କଣ୍ଠରେ କେତେ ଯାଦୁ ଅଛି, ଏନ୍ତା ଲାଗୁଛି ଯେନ୍ତା ତାର୍ ମାନେ ଦେହେ ଶୀତେ ଉଠୁଛି। ତ ଚାଲୁନ୍, ଭଉଣୀଙ୍କର କଲା ଜଗତରେ କେତେ ଦିନ ପାଦ ଦେଲେ ତ ସେଟା କହିଲେନ, ଆଉ ପାଠ ବି କେତେ ପଢ଼ିଛନ୍ କହିଲେନ, ତାଙ୍କର ଗୁରୁ କିଏ ଯେ ଟିକେ ପଚରାମା। ତ ଭଉଣୀ, ଆପଣଙ୍କର ଗୁରୁ କିଏ?
ଗୁରୁଟା ମୋର୍ ବାପା ଆଉ ବହୁତ ସପୋର୍ଟ କରସନ୍। ଆମର୍ ମା ବାପା, ଦାଦା ଭାଇ ସବେ ସପୋର୍ଟ କରସନ୍।
ହୁଁ ହୁଁ ତ ଆଜ୍ଞା ବି ଆମର୍ ସାଙ୍ଗେ ଅଛନ୍ ଏବେ। ତ ଆଜ୍ଞାଙ୍କର ପରିଚୟ ଟିକେ ନେମା। ବହୁତ ବେଲୁ ଭାବୁଥିବେ ମୋର୍ ପରିଚୟ କେବେ ନେବେ ବୋଲିକିରି। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଜ୍ଞା ଆଗେ ଅଛନ୍, ତାଙ୍କର ବାପାଟା ସାମନେ ମୋର୍ ଷ୍ଟୁଡ଼ିଓରେ ଅଛନ୍, ତ ତାଙ୍କୁ ପଚରାମା ଟିକେ। ଆଜ୍ଞା।
ନମସ୍କାର।
ନମସ୍କାର। ତ ଭଉଣୀଙ୍କୁ କେତେ ବର୍ଷ ଆପଣ ପ୍ରେରଣା ଦେଲେ ଯେ ସଙ୍ଗୀତ ବିଷୟରେ ଆଉ ଗୋଟେ ଶିଷ୍ୟ ହିସାବେ ତାମାନେ ଗ୍ରହଣ କଲେ?
ଯେତେବେଲେ ଏ କରମସାନୀରେ ପାଦ ଦେଲା ଏ କଲା ଲାଇନ୍କେ, ମୁଇଁ ଆଗରୁ ଜାଣୁଥିଲି ନିଜର ଛୁଆ କେନ୍ତା କଲା ଲାଇନ୍କେ ଯିବା ଆଉ ନାଁ କମାବା। ସେଟା ଭାବୁଥିଲି। ମୁଇଁ ଗୋଟେ ସପନ ଦେଖିଥିଲି। ବୋଇଲେ ସେ ସପନଟା ସଫଳ ହେଇଛି। ବୋଇଲେ କଲା ଲାଇନ୍କେ ନେଇକିରି ଧାରାରେ ନେଇଛେ ମୁଇଁ ଆଜ୍ଞା। ଆଉ ତାହାକେ ସବୁ ପୁରାଣ ପୁଣି ତାମାନେ ଆମର୍ ଭଜନ ଭୁଜନ ସବୁ ଶିଖାଶିଖି କରିକିରି ତାରେ ଆଗକେ ନେଇଛେ ତାହାକେ।
ଦେଖିପାରୁଛନ୍।
ଡେଭଲପ୍ କରିଥିଲି।
ବହୁତ ସୁନ୍ଦର। କାଲି ଡେଟ୍ରେ ଏନ୍ତା ଯଦି ନିଜ ଛୁଆକେ ଆମେ ସଦା ସର୍ବଦା
60 ପଉଟି ହୋ ଗୁରୁ ତୁମର କାଢ଼ି ତ ନେନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। 60 ପଉଟି ହୋ ଗୁରୁ ତୁମର, 60 ପଉଟି ହୋ ଗୁରୁ ତୁମର କାଢ଼ି ତ ନେନି ହରି। କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ।
ହେ ମାଧବ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ, ମାଧବ ହେ ମାଧବ।
ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିଲେ ନରେଶ ଅଫିସିଆଲ ଷ୍ଟୁଡ଼ିଓ। ତ ଆଜ୍ଞାଙ୍କର କଣ୍ଠରେ କେତେ ଯାଦୁ ଅଛି, ଆପଣମାନେ ତ ନିଜେ ଦେଖିପାରୁଛନ୍। ତ ଆଜ୍ଞାଙ୍କୁ ପଚରାମା ଚାଲୁ। ତ ସଙ୍ଗୀତ ବିଷୟରେ ଅନେକ କଳାକାର ମାନେ ବି ଗାଉଛନ୍, ତ ତାଙ୍କର ଧାରଣା କାଣା ଏ ସଙ୍ଗୀତକେ ନେଇକିରି ଆଜ୍ଞା?
ଆଜ୍ଞା।
ତ ଆପଣଙ୍କର ତାମାନେ ଲକ୍ଷ୍ୟ କାଣା ଅଛି ସଙ୍ଗୀତକେ ନେଇକିରି, ଝିଅଙ୍କୁ ଆପଣ ତାମାନେ ଆଗକେ ବଢ଼ାବାର୍ ଲାଗି?
ହଁ, ଝିଅକେ ମୋର୍ ହିସାବେ ସଙ୍ଗୀତ ଭାବରେ ଆଗକେ ଯୋଉ ଡେଭଲପ୍ କରୁ, ନା କମୁ, ମୋର୍ ହେତ୍କି ଆଶୀର୍ବାଦ ତାର ମୋର୍ ତାର ଉପରେ।
ତ ଆଚ୍ଛା, ଆମେ ବି ଚାହୁଁଛୁ ଯେ ଆପଣମାନେ ଦର୍ଶକମାନଙ୍କୁ ବି, ଆପଣମାନେ ଯଦି ସଙ୍ଗୀତ ବିଷୟରେ କେତେ ସୁନ୍ଦର ସୁନ୍ଦର କଳାକାର ଆମର ପଶ୍ଚିମ ଓଡ଼ିଶାରେ ଅଛନ୍ ଦେଖିପାରୁଛନ୍।
ସେଟା ଚାହୁଁଛେ।
ତ ଘରେ ଘରେ ଏନ୍ତା କଳାକାର ମାନେ ବାହାରୁଛନ୍। ତ କାଲି ଡେଟ୍ରେ ଆପଣମାନେ ଏନ୍ତା ସପୋର୍ଟ ଦେବେ ଆମକୁ ବୋଇଲେ କାଲି ଡେଟ୍ରେ ଆମେ ଫେର୍ ଆଗକେ ଏନ୍ତା ବଢ଼ି ପାରମୁ। ତ ଯଦି ଆମର ଚ୍ୟାନେଲ୍କେ ଭଲ୍ ଲାଗୁଥିବା ଆମର ଚ୍ୟାନେଲ୍, ତ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଏବଂ ସେୟାର କରବାରଟା ନି ଭୁଲବେ, ଘଣ୍ଟି ବଟନ୍କେ ବଜେଇ ଦେବେ। ତ ଚାଲୁନ୍, ନେକ୍ସଟ ପର୍ଯ୍ୟାୟରେ ଆମେ ଭଉଣୀଙ୍କର ନିକେ ଫେର୍ ଯିମା ଆଉ ତାଙ୍କର ବିଷୟରେ ଜାନ୍ମା। ତ ଭଉଣୀ, ଆପଣଙ୍କ ଘରେ ପରିବାରରେ ଆଉ କିଏ କିଏ ଅଛନ୍ତି?
ମା, ବାପା, ମୋର ଭାଇ ଗୋଟେ ଅଛି, ମାମା ଆଉ ଦାଦା।
ଆଚ୍ଛା, ତ ଆପଣଙ୍କର ପ୍ରିୟ କେନ୍ଟା, ଭଉଣୀ ହନ୍ କି ବାପା ହନ୍ କି ସପରିବାର?
ସବୁ ପରିବାର।
ହେ ନି, ସବୁ ପରିବାର। ଦେଖୁଛ କେଡ଼େ ସୁନ୍ଦର ଭଉଣୀ କହୁଛନ୍, ସବକେ ଭଲ ପାଉଛନ୍ ଭଉଣୀ ପରିବାରର। ତ କାଲି ଡେଟ୍ରେ ଭଉଣୀ ଶାଶୁ ଘର ଯିବେ, ତ ଯେହେତୁ ଦୁହି କୁଲ ହିତା ଦୁହିତା ବୋଲି କହେସନ୍, ତ ଶାଶୁ ଘରକେ ଯିବେ, ତ ଆମର୍ ଇ କଲା ଜଗତକେ ବଞ୍ଚେଇକିରି ରଖିବେ ଭଉଣୀ କି ଛାଡ଼ିଦେବେ?
ବଞ୍ଚାମା, ନିଶ୍ଚୟ ବଞ୍ଚାମା।
ଆଚ୍ଛା, ବହୁତ ସୁନ୍ଦର ତାଙ୍କର ମନର ଭାବନା। ତ ଏନ୍ତା କଳାକାର ମାନେ କାଲି ଡେଟ୍ରେ କୌଣସି ବି ବିଚଳିତ ହେଲା ପରେ ବି, କୌଣସି ଆମର ପରିବାର ମ୍ୟାଟର୍କେ ନେଇକରି କିମ୍ବା ପରିବାରରେ ରହିକରି ବି ତାମାନେ ଆମେ କଲାକେ କେନ୍ତା ବଞ୍ଚେଇକିରି ରଖ୍ମା, ସେଟା ଗୋଟେ ଆମର୍ ତାମାନେ କଳା ସମାଜ ଲାଗି ତାମାନେ ଗୋଟେ ମେସେଜ। ଆଉ ଆଗ୍କେ ଆମେ ଆଉ ଏନ୍ତା ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଦେଖ୍ମା। ତ ଏବେ ଫିଲହାଲ ଟାଇମ୍ ହେଇଯାଉଛେ ନ, ତ ଫିର୍ ବି ଗଲାବେଲେ ଭଉଣୀରୁ ଭଲ୍ ଗୋଟେ ସୁନ୍ଦର ଭଜନଟେ ଶୁନିକରି ବିଦାୟ ନେମା।
ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ। ଆଷାଢ଼େ ରଥ ଯାତରା ବଉଳର, ଦେଉଳେ ଘୁମୁରି ପାରା ବଉଳର। ଆଷାଢ଼େ ରଥ ଯାତରା ବଉଳର, ଦେଉଳେ ଘୁମୁରି ପାରା ବଉଳର। ଚାଲ ମକର ଦେଖି ଯିମା ଚକା ନୟନ, ଶୁଆ ଡାକେ ରାମ ନାମ ସାରି ମୋହନ।
କଥା ପ୍ରେମରେ ବନ୍ଧା ମାନ ଭଜନ, କାଳିଆ ସୁନ୍ଦର ରୂପ କେଡ଼େ ରେ ମନ। ହରି ବୋଲ ହୁଲାହୁଲି ବଉଳଲ, ଲାଗିছে କେଡ଼େ ଗହଳି ବଉଳଲ। ହରି ବୋଲ ହୁଲାହୁଲି ବଉଳଲ, ଲାଗିছে କେଡ଼େ ଗହଳି ବଉଳଲ। ଚାଷ ଯଦି କରି ଯିମା ପୁରୀ ଦର୍ଶନ, ଶୁଆ ଡାକେ ରାମ ନାମ ସାରି ମୋହନ, ଶୁଆ ଡାକେ ରାମ ନାମ ସାରି ମୋହନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ଜୀବନ, ଶୁଆ ଡାକେ ରାମ ନାମ ସାରି ମୋହନ, ଶୁଆ ଡାକେ ରାମ ନାମ ସାରି ମୋହନ।
ବହୁତ ସୁନ୍ଦର। ଭଉଣୀଙ୍କର କଣ୍ଠରେ କେନ୍ତା ଯାଦୁ ଅଛି ଯେ ମାନେ ଭଜନଟା ଶୁଣୁଥିଲେ ଶୁଣୁଥା ବାଗିର୍ ଲାଗୁଛେ। ତ ଚାଲୁନ୍, ଏବେ ତ ସମୟ ହେଇଗଲାଣି, ତ ଆଗକେ ନେକ୍ସଟ ଏପିସୋଡ଼ରେ ଆଉ ଏନ୍ତା ଭଉଣୀଙ୍କର କଣ୍ଠରୁ ଆଉ ସୁନ୍ଦର ସୁନ୍ଦର ଭଜନ ନେଇକିରି ଆସ୍ମା। ତ ସବକେ ଆମେ ବିଦାୟ ନଉଛୁ। ନମସ୍କାର।